ଏଇଠୁ ଆମର ଶରତ ଘାଟି ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଏଇଟା ବଡ଼ ଗଛ। ଏଠୁ ଲେଖି ବି ଦେଇଛି, 7 କିଲୋମିଟର ଲେଖିଛି। ଆସିଗଲେ ଛୋଟ ଛୋଟ ଛୁଆ ଗୁଡ଼ା ବାସ୍। ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ରେ ପରିପୂର୍ଣ୍ଣ ଆମ ମୟୁରଭଞ୍ଜ। ଘାଟି ଏଠୁ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ବିରାଟ ବଡ଼ ଘାଟି। ଏବେ ରାଇଟ୍ ସାଇଡ଼୍କୁ ଆମର ଯିବାର ଅଛି। ଆପଣଙ୍କ ତ ବାବନ ଘାଟି ଏତେ ବିଶେଷ କିଛି ଘାଟି ନୁହଁ। ଏଠିରେ ପୁରା ଆପଣଙ୍କର ଅଲଗା ପ୍ରକାର। ଏଠି ଟ୍ରକ୍ ଯାଏନି, ବସ୍, ବଡ଼ ବଡ଼ ବସ୍ ଯାଏନି, ଖାଲି ଛୋଟ ଛୋଟ ସବୁ ବସ୍ ଯାଏ ଏଠି। କିଲୋମିଟର ମାନେ ଯଦି କୁହାଯିବ ତ ଘାଟିଟା ହେଉଛି 7 କିଲୋମିଟର। ତ ଏଠି ପୁଣି ଏବେ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ମଷ୍ଟ ଡେଞ୍ଜର ଘାଟି ହେଉଛି ଆମ ମୟୁରଭଞ୍ଜର। ମୋ ଗାଡ଼ି ଏଠି ବନ୍ଦ ହେଇଯିବ। ଦେଖାଯାଉ, ଭଗବାନ କରୁ ଉଠିଯାଉ। ଉଠିଗଲା। କେତେ ତଳ ଆପଣ ଦେଖିପାରୁଥିବେ, ଏଇଟା ସାଇଡ଼୍କା ଦେଖନ୍ତୁ। ତ ସରକାର ଏଥିପ୍ରତି ଜମା ବି ଧ୍ୟାନ ଦିଏନି। ଯଦି ଏପଟ ସାଇଡ଼୍ରେ ଆପଣଙ୍କୁ ୱାଲ୍ ଟାଇପ୍ର କରିଦିଆଯାଇଥାନ୍ତା, ତାହେଲେ କେତେ ସୁନ୍ଦର ହେଇଥାନ୍ତା, କହୁନାହାନ୍ତି? ଦେଖନ୍ତୁ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ନା? ଏ ବୋଧେ ଆକ୍ସିଡେଣ୍ଟ, ହଁ, ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେଇଛି, ବ୍ୟାଣ୍ଡ ହେଇଯାଇଛି। ଏଠି ତ ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ। ଆପଣ ଦେଖିପାରୁଥିବେ କେତେ ସବୁ ଟର୍ଣ୍ଣିଂ ରହୁଛି କେମିତି। ଏମିତିରେ ଆଉ ବାଇକ୍ ଚଲେଇବା କି କାର୍ ଚଲେଇବା, କିଛି ବି ଯାନ ଏଠି ଚଲେଇବା ବହୁତ ହି କଷ୍ଟକର। ଏଗୁଡ଼ା ସବୁ ଦିଆଯାଇଥିଲା ଆଗରୁ, ଏବେ କିଛି ଆଉ ମରାମତି ନାହିଁ ଯେଉଁଟା କୁହାଯାଉଛି। ଆପଣ ଦେଖନ୍ତୁ, ପୁଣି ଏବେ ଚାଲିଲା ଗାଡ଼ି। ଆମ ମୟୁରଭଞ୍ଜର ସବୁଠାରୁ ଯଦି କୁହାଯିବ ତ ଦୁଇଟା ହେଉଛି ଡେଞ୍ଜର ଘାଟି। ଗୋଟେ ହେଉଛି ଆମର ବାବନ ଘାଟି, ବାଙ୍ଗିରିପୋଷି ପାଖରେ ଅଛି। ଆଉ ଗୋଟେ ଏଇଟା ଶରତ ଘାଟି, ଯେଉଁଟା ଆମେ ଦେଖୁଛନ୍ତି ଆପଣ ଯେଉଁ ଭିଡ଼ିଓଟି। ତ ଏଇଟା ଯଦି କୁହାଯିବ କପ୍ତିପଦାରୁ ଯେଉଁଟାକି ଠାକୁରମୁଣ୍ଡାକୁ ଯାଇଛି ରୋଡ଼, ସେଇ ରୋଡ଼ରେ ଆପଣଙ୍କର ପାହାଡ଼ କାଟିକି ଆପଣ ପାହାଡ଼ ଉପରେ ଉପରେ ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 7ରୁ 10 କିଲୋମିଟର ଭିତରେ ରହୁଛି। ଏଇଟା ଗୋଟେ ଘାଟିଟା ଏଠି ଦେଖାଯାଉ। ତିନି ଗିଆର ଟିକେ ଚେଞ୍ଜ କରିଦେଲା ପରେ ଉଠିଗଲା। ଯାହା ବି ହଉ, ଆପଣଙ୍କୁ ଦେଖେଇବାକୁ ହେବ ତ। ଏଇଟା ଦେଖନ୍ତୁ, ତଳଟେ ରାସ୍ତା ଯାଇଛି, ଆପଣ ଦେଖିପାରୁଥିବେ। ଏପଟେ ବି ସେମିତି କିଛି ବି ନାହିଁ। ଯଦି ବି ଟିକିଏ ବି ଯଦି ଅସାବଧାନତା ରହିବ, ନିଶ୍ଚିତ ଭାବରେ ଆପଣ ତଳେ ଗଳି ପଡ଼ିବେ। କିଛି କହିବାର ନାହିଁ ଏଥିରେ। ପୁରା ମାନେ ସେ ଧାରେ ଧାରେ ଆପଣ ଗଲାବେଳକୁ ବି ନିଜକୁ ଡର ଲାଗିବ। ଦେଖନ୍ତୁ ନା, ମୋତେ ତ ଛାତି ଥରି ଉଠିଲାଣି ଏସବୁ ଜିନିଷ ଦେଖିଲା ବେଳକୁ। ଦେଖୁଛନ୍ତି କେମିତି ସାଇଡ଼୍ ରହୁଛି ଗାଡ଼ି ମଧ୍ୟ। ଆପଣଙ୍କର ସେମିତି କେବେ ବି ଏଠି ଚାରି ଆପଣ ଚଲାଇ ପାରିବେନି। ସବୁବେଳେ ଗିଅର 2, 3 ଏମିତି ରହିବ, କେତେବେଳେ 1 ବି ରହିବ। ତ ଘାଟି ନେଇକି ଏଇଠି ବି ଟିକେ ଦେଇଥିଲେ। ଭଗବାନ ଏଠି ଟିକେ ସରକାରଙ୍କ ଆଖି ନଜରରେ ପକାନ୍ତୁ, ମୋ ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ। ଦେଖିଲା ପରେ ଏମିତି ରାସ୍ତାରେ ଟିକେ ଏଗୁଡ଼ାକୁ ମରାମତି କରିକିରି ରାସ୍ତାକୁ ଭଲସେ ସେଫ୍ଟିରେ ଯାତ୍ରା କରିବେ କେମିତି, ସେଥିପ୍ରତି ସରକାର ଟିକେ ଧ୍ୟାନ ଦେଉ। ଏଗୁଡ଼ା ବି ତ ଆମର କହିବାକୁ ଗଲେ ରାସ୍ତା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ପାଇଁ ନା କମ୍ୟୁନିକେସନ୍ ଯଦି କୁହାଯିବ ତ ଠାକୁରମୁଣ୍ଡା ସହ ଆପଣଙ୍କର ଉଦଳା, କପ୍ତିପଦା, ଖୁଣ୍ଟା ଆଡ଼ୁ ସବୁ ଠାକୁରମୁଣ୍ଡାକୁ ଯାଆନ୍ତି। ତ ରେଫର୍ କରି ଯଦି ଆମ କୁହାଯିବ ତ ବାରିପଦା ହସ୍ପିଟାଲକୁ ମଧ୍ୟ ଯେମିତି ଠାକୁରମୁଣ୍ଡାରୁ ହଇରାଣ ହେଇକି 150 କିଲୋମିଟର ଆପଣ ବୁଲିବାକୁ କରଞ୍ଜିଆ ଦେଇକି ଆସିବାକୁ ପଡ଼ୁଥିବ। ଆଉ ଏପଟେ ତ ଆସିଲେ ମୁଁ ତ କହିବି ପେସେଣ୍ଟ ସିଏ ପୁରା ସିରିୟସ୍ ହେଇକିରି ସିଏ ଆରପାରିକୁ ପଳାଇଯିବ। ରାସ୍ତା ବି ବହୁତ ଖରାପ। ଏଠି ତ ଯାହା ବି ହେଉଛି ହେଉଛି, ଏଠି ଓହ୍ଲିଗଲା ପରେ ଯେ କହିବେ ଆମେ ଭଲରେ ଯିବା, ସେଇଟା ବି ଆପଣ ଯାଇପାରିବେନି। ଏଗୁଡ଼ା ସବୁ ଆକ୍ସିଡେଣ୍ଟ ହେଇଛି, ଆଉ କିଛି ନୁହଁ। ଏଗୁଡ଼ା ସବୁ ଏଇଠି ଟିକେ ଭଲ ଲାଗେ। ଏ ଜାଗାଟା ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ଏପଟେ ବି ଆପଣଙ୍କର ୱାଲ୍ ଉଠିଛି, ଏପଟେ ବି ଉଠିଛି। ଏଠି ବିପଦପୂର୍ଣ୍ଣ ବହୁତ ହି କମ୍। ରାସ୍ତାକୁ ଠିକ୍ସେ ମରାମତି କରିବେନି, ତାପରେ ଆମର ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, କାହାର ତ ଅସାବଧାନତା, କାହାର ଭୁଲ ପାଇଁ ତ ଏତେ ବଡ଼ ସବୁ ଏତେ ସବୁ ଜୀବନ ଚାଲିଗଲା। ସେମିତି ସରକାର ଯଦି ଏଠି କିଛି କରିବନି, କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା ପରେ ତାକୁ ରିପେୟାର କଲା ପରେ ତାପରେ ବାହା ବାହା କହିକି ପତାକା ଉଠେଇକିରି କୁହନ୍ତୁନି, ସେଗୁଡ଼ା କହିଲା ବେଳକୁ ରାଗ ଲାଗୁଛି। ଏଇଠି ବାଲି ପକି ପଡ଼ିଛି, କିଛି କାମ ବୋଧେ ହବ ରକମ ଲାଗୁଛି। ଏଇଟା ହେଉଛି ଆମର ଘାଟିର ଶେଷ ଘାଟି ଯଦି କୁହାଯିବ ତ ଆମର ଶରତ ଘାଟିର। ଏଇଠି ମଧ୍ୟ ଆମର ସେମିତି ଜଣେ ମା ଅଛନ୍ତି, ଏଠି ସବୁବେଳେ ଆମକୁ ସାହା ହେଉଛନ୍ତି। ଏ ରାସ୍ତାରେ ଯିଏ ବି ଯାଏ, ସବୁବେଳେ ଏଠି ଭଗବାନଙ୍କୁ ପ୍ରାର୍ଥନା କରିକି ହିଁ ଯାଏ, ମାଆଙ୍କୁ ଡାକିକିରି ଯାଏ। ଏବେ ଆମେ ଖାଲି ଓହ୍ଲେଇବା। ଦେଖିପାରୁଥିବେ ଓହ୍ଲାଣି ମଧ୍ୟ କେମିତି, ଏମିତି ଓହ୍ଲେଇ ଓହ୍ଲେଇକା ଏବେ ଟର୍ଣ୍ଣିଂରେ ସବୁ ଆପଣ ତଳକୁ ଯିବେ।
ଯଦି ଟିକିଏ ବି ଆପଣଙ୍କର କିଛି ବି ଡିସବାଲାନ୍ସ ହେଇଗଲା, ଆପଣଙ୍କର ହାଲତ ଖରାପ ହେଇଯିବ। ଦେଖନ୍ତୁ, ସେପଟେ ସେମିତି ଓହ୍ଲେଇବାକୁ ପଡ଼ୁଛି, ପୁରା ଟର୍ଣ୍ଣିଂ। କେବେ ବି ରିସ୍କ ନେଇକି ମୋ ପରି ଭିଡ଼ିଓ ବନେଇବେନି, ଆପଣଙ୍କୁ ମୋର ଅନୁରୋଧ ରହିଲା। ବାସ୍, ମୁଁ ଏକ୍ସପିରିଏନ୍ସ ଅଛି ଟିକିଏ, ତ ଏତେ ବି ନୁହଁ, ସେଇଟା କହିବା କଥା ନୁହଁ। ମୁଁ ବାଇକ୍ ଅବଶ୍ୟ ମାସକୁ 3-4 ହଜାର କିଲୋମିଟର ଚଲାଉଛି, ତେଣୁ ଟିକିଏ ଏକ୍ସପିରିଏନ୍ସ ହେଇଯାଇଛି ବୋଲି ସେଥିପାଇଁ ଟିକେ ବାହାଦୁରୀ ମାରିଦେଉଛି। ଆଉ ଭିଡ଼ିଓଟା ବନେଇଲେ ଆପଣ ମଧ୍ୟ ଦେଖିପାରିବେ, ସେଇଥିପାଇଁ ଭିଡ଼ିଓ ବନେଇବା କଥା। ଦେଖୁଛନ୍ତି କେତେ ଟର୍ଣ୍ଣିଂ ରହୁଛି କେମିତି, ପୁଣି ଆଗକୁ ଅଛି ଟର୍ଣ୍ଣିଂ, ଦେଖିପାରୁଛନ୍ତି। ଆହୁରି 4-5ଟା ଖଣ୍ଡେ ରହିବ ଟର୍ଣ୍ଣିଂ, ତାପରେ ଆପଣ ଓହ୍ଲେଇବେ। ଦେଖିପାରୁଛନ୍ତି, ଆକ୍ଚୁଆଲି ମୁଁ ଉଦଳା ପଟୁ, ଖୁଣ୍ଟା ପଟୁ ଏଇଟା ପଟେ ଆସିବାର ବହୁତ କମ୍ ଆସିଛି। ମୁଁ ଏପଟୁ ହିଁ ଆସେ ଠାକୁରମୁଣ୍ଡା ଦେଇକିରି। ତ ବେଶୀ ସେତେବେଳେ ଘାଟି ଗୁଡ଼ା ଲାଗେ, ଆକ୍ଚୁଆଲି ଗିଅର ପକେଇଲା ବେଳକୁ ବହୁତ ଅସୁବିଧା ହେଇଥାଏ। ପୁରା ଜଙ୍ଗଲଟାକୁ କାଟିକି ମଧ୍ୟ ସଫା କରିସାରିଲେଣି। ଏଠି ତ ସବୁବେଳେ ଶିକାର ହେଉଛି, ଦେଖିବେ କେତେବେଳେ ତ ହୋମଗାର୍ଡ଼ ଆକ୍ରମଣର ଶିକାର ହେଇକି ମୃତ୍ୟୁବରଣ କରୁଛି, ତ କେତେବେଳେ ଗାଁର ଲୋକମାନଙ୍କୁ ହୋମଗାର୍ଡ଼ ତାକୁ ଆକ୍ରମଣ କରିକି ତାକୁ ଫାୟାରିଂ କରିକି ମାରି ଦେଉଛି। ଆମ ଏରିଆ ହିଁ ସେମିତି, ଆମ ମୟୁରଭଞ୍ଜ ହିଁ ସେମିତି। ଇଏ ହେଉଛି ଆମର ଠାକୁରମୁଣ୍ଡା ଆଡ଼କୁ ଆମେ ଯାଉଛୁ, ଯେଉଁଟାକି ବହୁତ ହି ମାନେ ଆପଣଙ୍କ ଆଦିବାସୀ ଏରିଆ ରହୁଛି, ଶାନ୍ତ ଶିଷ୍ଟ ନମ୍ର ବିଶିଷ୍ଟ। ସେଇଥିପାଇଁ ହିଁ ସବୁ ଏମିତି ଏପଟେ ଚୋର ଡକାୟତ ମାନେ ଆସିକିରି ସବୁ ଲୁଟି ନେଉଛନ୍ତି। ଆଉ ଦେଖିବେ, ଆମର ଏଠି ଜୀବଜନ୍ତୁ ଶିକାର ମଧ୍ୟ ସବୁବେଳେ ହେଉଛନ୍ତି, ବାହାରୁ ଆସୁଛନ୍ତି ଆଉ ଏଠି ଶିକାର କରୁଛନ୍ତି। ଦେଖନ୍ତୁ, ସାମ୍ନାରେ ମଧ୍ୟ ଯଦି ଜଣେ କିଏ ଏଠି ଆସେ ସିଧା, ଯେତେବେଳେ ଆପଣ ସାମ୍ନାକୁ ପଳେଇବ, ଅବସ୍ଥା କ'ଣ ହେବ ଜାଣିପାରୁଥିବେ। ଦେଖନ୍ତୁ, ପୁରା ସିଧା ଏଇଟା ପୁରା ଟର୍ଣ୍ଣିଂ ଏପଟେ। ତ ଏପଟେ କିଛି ସିଗ୍ନାଲ ଦେବା କଥା ଯେ ଲେଫ୍ଟକୁ ଯାଆନ୍ତୁ, ରାଇଟ୍କୁ ଯାଆନ୍ତୁ, ଏସବୁ କିଛି ନାହିଁ ସରକାରଙ୍କର। କିଛି ତ କର ଭାଇ। ଏସବୁ ଦେଖିଲେ ନା ମାନେ ରାଗ ଲାଗିଯାଏ। ମାନେ ଆମ ଗାଁ ଗୁଡ଼ିରେ ଆହୁରି ବହୁତ ସୁନ୍ଦର ଲାଗେ ଯଦି ଯେଉଁ ରାସ୍ତା ଗୁଡ଼ା ଅଛି, ତାଠୁ ଏଠି ବେଶୀ ଖରାପ। ଆରେ ଭାଇ, ତୁମେ ସିଗ୍ନାଲ ବୋର୍ଡ଼ ଦେବନି? ଏତେ ବଡ଼ ଡେଞ୍ଜର ଘାଟି ରହୁଛି ଆମ ମୟୂରଭଞ୍ଜର। ଫାଇନାଲି ଯଦି କୁହାଯିବ ତ ଆମେ ଏବେ ଶରତ ଘାଟି ପାରେଇ ଆସିଲି। ଏମିତି ସବୁ ଛୋଟ ଛୋଟ ଗାଡ଼ି ସବୁ ଯାଇଥାଏ। ଫାଇନାଲି ରାସ୍ତା ଦେଖିପାରୁଥିବେ, ଏବେ ଟିକେ ଭଲ ରହିଛି। ଆଉ ଏଠି ଗୋଟେ ଫୁଲ ମଧ୍ୟ ପଡ଼ିବ, ଯେଉଁଟାକି ତାର ଏଣ୍ଡିଂ କୁହାଯିବ ତ ଆଗରେ ଅଛି। ଏଇଟା ହେଉଛି, ଦେଖନ୍ତୁ, ଆଉ 1 କିଲୋମିଟର ରହିଲା ଭିଜିଟିଆ। ତ ସେଠି ଆମେ 7 ଦେଖିଥିଲୁ, ମୋଟାମୋଟି ଭାବରେ ଆମେ 6 ପଳେଇ ଆସିଲୁଣି। ଏଇଟା ହେଉଛି ତାଙ୍କର ଭିଜିଟିଆ ଗ୍ରାମ। ଦେଖିପାରୁଥିବେ, ଏଠି ସବୁ ଆଦିବାସୀ ଅଞ୍ଚଳରେ ସବୁ ଏଠି ବସବାସ କରୁଛନ୍ତି ସବୁ। ଏଇଟା ହେଲା ଆମର ଗେଟ୍, ସେ ଭିଜିଟିଆ ଗେଟ୍। ଆପଣ ଠାକୁରମୁଣ୍ଡାରୁ ଆସିଲେ, ଯେଉଁଟାକି କପ୍ତିପଦା ଆଡ଼କୁ ଗଲେ ଏଇ ଗେଟ୍ ପାଇବେ। ଆଉ ସେ ଗେଟ୍ ଆମେ ଏବେ କ୍ରସ୍ କରିସାରିଲି, ଲେଖା ବି ହେଇଛି ଦେଖନ୍ତୁ ଭିଜିଟିଆ। ତ ଏଇଟା ଆମର ଯାଇଛି ଠାକୁରମୁଣ୍ଡାକୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ। ଏତେ ଦେଖିବେ ଆର୍ନିଂ ମୋର ଆସିବ ଆଉ ସେଇ ପଇସାରେ ମୁଁ ଟ୍ରାଭେଲ୍ କରିକି ଆପଣଙ୍କୁ ବହୁତ ସାରା ଜିନିଷ ଏମିତି ଟୁରିଷ୍ଟ ପ୍ଲେସ୍ ଦେଖେଇବି। ଆଉ ଆଶା କରୁଛି ସେଇ ପଇସାରେ ମଧ୍ୟ ମୁଁ ବହୁତ କିଛି ଆଗକୁ କରିକି ସେବା କରିବାର ଆଶା ମଧ୍ୟ ରହିଛି। ରହୁଛୁ, ନମସ୍କାର, ବାଏ ବାଏ।